ଘର ଲୋକଙ୍କ ପାଖରୁ କିଛି ପଇସା ନେବାର ନାହିଁ ଆଉ ସେମାନଙ୍କୁ ପ୍ରେସର ବି ଦେବାର ନାହିଁ। ଆମେ ଏପଟରେ କରୁଛୁ ଯେହେତୁ, ତ ଆମେ ଆମ ପାଇଁ କରିବାକୁ ପଡ଼ିବ ନା। ଘରେ ସବୁବେଳେ ଥୋଡ଼ି ହେଲ୍ପ କରିବେ? ବାବାଙ୍କର ବି ସେମିତି ଏଜ୍ ହେଲାଣି, ସବୁବେଳେ ସେ ପରିଶ୍ରମ କରି ଆମକୁ ଦେଇପାରିବେନି ନା। ତ ଆମେ ନିଜେ କିଛି କରିବାକୁ ଚାହିଁଲୁ, ତ ଆମେ ସମସ୍ତେ ମିଶିକି କଲୁ, ଭାଇ ଭଉଣୀ ଆମେ। ଏଠି ପିଲାମାନେ ଅଛନ୍ତି, ଷ୍ଟୁଡେଣ୍ଟ, ସେମାନଙ୍କ ସହିତ କଥା ହେଲେ ବି ନିଜର ଟିକେ ଇନ୍ସପାୟାରିଂ ଲାଇଫ୍ ଅଛି, ସେମାନଙ୍କ ସହିତ ମିଶିଲେ ବି କିଛି ଜଣାଯିବ। ତ ଏ ଜାଗା ମୋତେ ଭଲ ଲାଗେ, କାରଣ ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ତ ଏମାନଙ୍କ ସହିତ ମୋତେ ମିଶିବାକୁ ଭଲ ଲାଗେ।
କାନ୍ଧରେ ପଡ଼ିଛି ଛୋଟିଆ ବ୍ୟାଗଟିଏ ଆଉ ହାତରେ ପରସି ଚାଲିଛନ୍ତି ସେ ଖାଇବା। ଲୋକମାନଙ୍କର ଆଉ କଲେଜ ଷ୍ଟୁଡେଣ୍ଟ ମାନଙ୍କର ପ୍ରବଳ ଭିଡ଼ ଜମିଛି ଆଉ ବାଣ୍ଟୁଛି ଜଣେ ଛୋଟିଆ ଝିଅଟିଏ। ପାଠ ପଢ଼ାର ବୋଝ କହିପାରିବେ, କିନ୍ତୁ ଏପଟେ ଖାଇବା କାହିଁକି ସେ ବିକ୍ରି କରୁଛନ୍ତି କଲେଜ ଆଗରେ, ଆସନ୍ତୁ ତାଙ୍କ ମୁହଁରୁ ଜାଣିବା। କ'ଣ ତାଙ୍କୁ ରାସ୍ତା କଡ଼ରେ ଖାଇବା ବନେଇକି ବିକ୍ରି କରିବା କେତେ କଷ୍ଟ ହେଉଛି କି ତାଙ୍କୁ ପରିସ୍ଥିତି ବାଧ୍ୟ କରିଛି ଏମିତି ରାସ୍ତା କଡ଼ରେ ଠିଆ ହେଇ ଗୋଟେ ଝିଅ ଖାଇବା ବନେଇବା କେତେ କଷ୍ଟ, ଆଉ କ'ଣ ପାଇଁ ସେ ରାସ୍ତାଟାକୁ ବାଛିଛନ୍ତି, ଆସନ୍ତୁ ତାଙ୍କଠୁ ପଚାରିବା। ମ୍ୟାଡ଼ାମ, କେତେ ଦିନ ହବ ଏ ଦୋକାନଟା ଖୋଲିଲେ?
2 ମାସ ପାଖାପାଖି।
କ'ଣ ପାଇଁ ଖୋଲିଛ?
ଏମିତି ବିଜନେସ୍ ଲାଇନରେ ଟିକେ ଇଣ୍ଟରେଷ୍ଟ ଥିଲା, ତ ସେଥିଲାଗି ଖୋଲିଛୁ। ଆଉ ପଢ଼ୁଛି ବି, ମୁଁ ବିଟେକ୍ କରୁଛି।
ବିଜନେସ୍ ଲାଇନରେ ଇଚ୍ଛା ଥିଲା କି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ?
ନାଇଁ, ଫାଇନାନ୍ସ ପ୍ରୋବ୍ଲେମ୍ ସେମିତି କିଛି ନଥିଲା, କିନ୍ତୁ ବିଜନେସ୍ ଲାଇନରେ ଇଚ୍ଛା ଥିଲା।
ଏବେଠୁ କାହିଁକି ଏ ବିଜନେସ୍ ଲାଇନ?
ଆଗକୁ ଫ୍ୟୁଚର ଅଛି ଭଲ, ସେଥିଲାଗି ଏବେଠୁ ପ୍ରିପେୟାର ହେଇଗଲେ ମୂଳଦୁଆ ଟିକେ ଷ୍ଟ୍ରଙ୍ଗ ହେଇଯିବ, ସେଥିଲାଗି।
ପାଠ ତ ପଢୁଛନ୍ତି?
ଆଜ୍ଞା, ହଁ, ଜବ୍ ହେଇପାରିବ, କିନ୍ତୁ କୋଉଠି ଜବ୍ କରିବାର ଇଣ୍ଟରେଷ୍ଟ ନାହିଁ, ତ ନିଜର କିଛି ବିଜନେସ୍ କରିବାର ଇଚ୍ଛା ଅଛି, ତ ସେଥିଲାଗି।
ନିଜ ଗୋଡ଼ରେ ନିଜେ ଠିଆ।
ଆଜ୍ଞା।
ଆଉ କୋଉଠି ଚାକିରି କରିବାର କିମ୍ବା ଅଫର ଆସିଲେ ଆପଣ କରିବାକୁ ଇଚ୍ଛା ନାହିଁ ବୋଲି ଆପଣ ଏଇ
ନାଇଁ, ହଁ, ଏଇଟା ହିଁ, କିନ୍ତୁ ସେମିତି କିଛି ନାହିଁ କି ଜବ୍ ଆସିଲେ ଆକ୍ସେପ୍ଟ କରିବିନି, ସେଇଟା ବି କରିପାରେ। କିନ୍ତୁ ଯଦି ମୋର ଏପଟରେ ସେମିତି ମୁଁ ନିଜେ କରିକି ଏଠି କିଛି ଲୋକ ଲଗେଇ ଦେଇପାରିବି, ମୁଁ ତାପରେ ମୁଁ ମୋ ଜବ୍ରେ ବି ଦେଇପାରିବି। କିନ୍ତୁ ମୋତେ ଆଗ ଏଇଟାକୁ ଠିଆ କରିବାର ଅଛି, ତାପରେ ଜବ୍।
କୋଉଠୁ ଆପଣ ରୁହନ୍ତି?
ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର।
ଏଠି ଆପଣ କେମିତି ରୁହନ୍ତି?
ଏଠି ମୁଁ ରୁମ୍ ରେଣ୍ଟରେ ନେଇଛି ଆଉ ରହୁଛି ଗୋଟେ ଜାଗାରେ। ଏଠି ଗୋଟେ ଜାଗାରେ ବନେଇବା ପାଇଁ ବି ଗୋଟେ ରେଣ୍ଟ ନେଇଛୁ, ସେଠି ବନଉଛୁ।
ଘର ଲୋକ ଜାଣିଛନ୍ତି ଆପଣ?
ହଁ, ସମସ୍ତେ ଜାଣିଛନ୍ତି।
ମାନେ ଘର ଲୋକ ମାନେ ମନା କରିଥିଲେ କି ଏସବୁ କରିବା ପାଇଁ, କି ବାପା ମା ଚାହିଁଥିଲେ ଯେ ଏମିତି ଖାଇବା ବିକ୍ରି କରିବା ପାଇଁ କି?
ଫାଷ୍ଟ ତ ମନା କରିଥିଲେ ଫର୍ମାଲି ପାଇଁ, କିନ୍ତୁ ଇଚ୍ଛା ଥିଲା, ତ ସମସ୍ତେ ଚାହିଁଛନ୍ତି କି ହଁ, ଏମିତି ତୋର ଯଦି ଇଚ୍ଛା ଅଛି ତୁ କର।
ଏଥିରେ ଆପଣଙ୍କର ଯେତିକି ବି ପଇସା ହଉଛି ସେଇଥିରେ ବି ରୁମ୍ ରେଣ୍ଟ ହେଇଯାଉଛି?
ନାଇଁ, ହଉନି। ଏଇଟା ନୂଆ ନୂଆ ଚାଲିଛି ବି, ଏତେ ଖାସ୍ ବି ଚାଲୁନି, ହଉନି, କିନ୍ତୁ ଘରୁ ବି ହେଲ୍ପ ହେଇଯାଏ। ଆଉ ଗୋଟେ ସାଇଡ଼ରେ ଆମର ସେପଟରେ ମୋ ବଡ଼ ଭାଇ ବି କରୁଛନ୍ତି, ବରଗଡ଼ ଲାଇନ୍ ହାଇସ୍କୁଲ ପଟରେ, ଆଉ ସିଏ ବି ତାଙ୍କର PhD କରୁଛନ୍ତି। ଆଉ ମୋ ଦିଦି ବି ଅଛନ୍ତି, ସେ OPSC ଏଇଥର ଦେଇଛନ୍ତି, ତ ସେ ସେପଟରେ କରୁଛନ୍ତି। ସେଟା ଆମର ପୁରୁଣା, ଏଇଟା ନୂଆ। ଏଠି ମୁଁ ଏକା, ସେପଟେ ସେ 2 ଜଣ ଅଛନ୍ତି।
କେତେ ସମୟ ଦୋକାନ ଖୋଲା?
ଅତି ବେଶୀରେ 2.5 ଘଣ୍ଟା, 3 ଘଣ୍ଟା।
କଲେଜ କେତେବେଳେ?
କଲେଜ ଡିଷ୍ଟାନ୍ସରେ ଅଛି, କିନ୍ତୁ ଯେତେବେଳେ ଦରକାର ହୁଏ ମୁଁ କଲେଜ ଯାଏ।
କଷ୍ଟ ହୁଏ ରାସ୍ତା କଡ଼ରେ ଏମିତି ଖାଇବା?
ହଁ, ହୁଏ, ସେମିତି ନୁହଁ, ଇଚ୍ଛା ଅଛି ତ କଷ୍ଟ କ'ଣ ହବ।
ବ୍ୟାଗରେ ବ୍ୟାଗ ପଡ଼ିଛି ଗୋଟେ କାନ୍ଧରେ, କ'ଣ ପାଇଁ ବ୍ୟାଗଟା ଏବେ କାହିଁକି ପଡ଼ିଛି?
ବ୍ୟାଗଟା ସେଠି ପର୍ସନାଲ ଜିନିଷ କିଛି ରଖିବା ପାଇଁ, ପାଣି ବୋଟଲ କି ମୋର କିଛି ଖାଇବା ଏଇଗୁଡ଼ା।
କେବେ ହେଇଯାଏ ଏମିତି, ମାନେ ଏଠୁ ଯାଇକି ପାଠ ପଢୁଛନ୍ତି ମଧ୍ୟ?
ଆଜ୍ଞା। ଆଜ୍ଞା, ମିଳୁନି ତ ସେମିତି କହିଲେ, କିନ୍ତୁ ବାହାର କରିବାକୁ ପଡ଼ିବ ଯଦି ପଢ଼ିବାର ଅଛି। ପଛରେ କ'ଣ ହେଇଥିଲେ ଆପଣ 30 ଟଙ୍କା।
ଏଇଠି କାହିଁକି ଭାବିଲେ ଏ ଦୋକାନଟା?
ଏଠି ପିଲାମାନେ ଅଛନ୍ତି, ଷ୍ଟୁଡେଣ୍ଟ, ସେମାନଙ୍କ ସହିତ କଥା ହେଲେ ବି ନିଜର ଟିକେ ଇନ୍ସପାୟାରିଂ ଲାଇଫ୍ ଅଛି, ସେମାନଙ୍କ ସହିତ ମିଶିଲେ ବି କିଛି ଜଣାଯିବ। ତ ଏ ଜାଗା ମୋତେ ଭଲ ଲାଗେ, କାରଣ ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ତ ଏମାନଙ୍କ ସହିତ ମୋତେ ମିଶିବାକୁ ଭଲ ଲାଗେ। ମୁଁ ଏମାନଙ୍କ ସହିତ କଥା ବି ହୁଏ ବହୁତ ଟାଇମ୍।
ନା, ମୁଁ ଯଦି ଗୋଟେ କଥା ପଚାରିବି କି ମାନେ ପଇସା ପାଇଁ ପ୍ରାୟତଃ ଲୋକ ରାସ୍ତାକୁ ଆସନ୍ତି ଖାଇବା ବନେଇବା ପାଇଁ କିମ୍ବା ବିକ୍ରି କରିବା ପାଇଁ, ଆପଣଙ୍କର ବି ଗୋଟିଏ ମାନେ ରାସ୍ତା ଏଇଟା ଥିଲା କି ପଇସା ମୋ ପାଖରେ ବି କିଛି ସେଭିଂ ହବ, କି ଆପଣ ଭାବି ଦେଇଛନ୍ତି କି ମୁଁ ଘର ଲୋକଙ୍କ ପଇସା ମାଗିବି?
ସେଇଟା ହିଁ, ଘର ଲୋକଙ୍କ ପାଖରୁ କିଛି, ଆଜ୍ଞା, ଘର ଲୋକଙ୍କ ପାଖରୁ କିଛି ପଇସା ନେବାର ନାହିଁ ଆଉ ସେମାନଙ୍କୁ ପ୍ରେସର ବି ଦବାର ନାହିଁ। ଆମେ ଏପଟରେ କରୁଛୁ ଯେହେତୁ, ତ ଆମେ ଆମ ପାଇଁ କରିବାକୁ ପଡ଼ିବ ନା। ଘରେ ସବୁବେଳେ ଥୋଡ଼ି ହେଲ୍ପ କରିବେ। ବାବାଙ୍କର ବି ସେମିତି ଏଜ୍ ହେଲାଣି, ସବୁବେଳେ ସେ ପରିଶ୍ରମ କରି ଆମକୁ ଦେଇପାରିବେନି ନା। ତ ଆମେ ନିଜେ କିଛି କରିବାକୁ ଚାହିଁଲୁ, ତ ଆମେ ସମସ୍ତେ ମିଶିକି କଲୁ, ଭାଇ ଭଉଣୀ ଆମେ।
କିଛି ବି ଷ୍ଟ୍ରଗଲିଂ ଷ୍ଟୋରି ଅଛି କି ଯେ ଯୋଉଥିପାଇଁ ଆପଣ ରାସ୍ତା ବାଛିଛନ୍ତି, କି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ ଫାଇନାନ୍ସିଆଲି ଲୋ ଅଛି, କି ମୁଁ ଖର୍ଚ୍ଚ ନିଜର ଉଠେଇ
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଏଇ ସହରରେ ରହିବା ପାଇଁ ହେଲେ ପଇସା ତ ଦରକାର ହବ ହିଁ, ବହୁତ ଦରକାର ହବ। କିନ୍ତୁ ସେମିତି କିଛି ଏକ୍ସଟ୍ରା ଅର୍ଡିନାରୀ ନାହିଁ କି ଆମ ଲାଇଫରେ କି ଆମେ ଏସବୁ ଖୋଜୁ। ଆମର ନିଜର ବିଜନେସ୍ କରିବାର ଅଛି, ତ ଆମେ ଏଇ ଲାଇନ୍ ବାଛିଛୁ। ଫାଇନାନ୍ସ ଏଇଠି କରୁଛୁ ମାନେ ସମସ୍ତେ ଭାବନ୍ତି ଫାଇନାନ୍ସ ପ୍ରୋବ୍ଲେମ୍, କିନ୍ତୁ ଫାଇନାନ୍ସ ପ୍ରୋବ୍ଲେମ୍ ଏତେ ବି ନୁହଁ ଆମର। ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁ, ତ ଆମର ଏତେ ପ୍ରୋବ୍ଲେମ୍ ନୁହଁ। ଆମେ ଯାହା ବି କରୁ, ଆମେ ନିଜ ପାଇଁ କରୁ, ଆମେ ଇଚ୍ଛାରେ ହିଁ କରିଛୁ। ଆମେ ଯଦି ବି ପଢ଼ିବା ପାଇଁ ଚାହୁଁଛୁ, ଆମ ବାପା ମା ହେଲ୍ପ କରିପାରିଥାନ୍ତେ ଯେମିତି ବି ହଉ, କିନ୍ତୁ ଆମେ ଚାହିଁଲୁ ନା ସେଇଟା କି ଘରେ ପ୍ରେସର ଦବୁ କି ଆମେ ତ କରିପାରିବୁ ନା, ଆମ ପାଖରେ ଟାଇମ୍ ଅଛି, ଆମେ ଆଡ଼ୁ ସାଡ଼ୁ ବୁଲିବା ଅପେକ୍ଷା ଆମେ ତ କରିପାରିବୁ ନା, ଆମେ ତ ସେଥିଲାଗି କରୁଛୁ।
ଏନ୍ଜୟ କରିବାକୁ ଇଚ୍ଛା ହୁଏନି? ଆପଣ ରାଜଧାନୀରେ ରହୁଛନ୍ତି, ଅନେକ ଝିଅମାନଙ୍କୁ ଦେଖିଥିବେ ବୁଲିବା, ଚାଲିବା, ଏଶ କରିବା କରୁଛନ୍ତି।
ଇଚ୍ଛା ହୁଏ।
ଆପଣ ମାରିଦିଅନ୍ତୁ।
ତ ଏବେ ଯଦି ଟାଇମ୍ ୱେଷ୍ଟ କରିଦେଲି, ତାହେଲେ ଆଗକୁ ମୋତେ ସେଇ ଟାଇମ୍ରେ ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ଏବେ ମୁଁ କିଛି କରିଦେଉଛି, ତାହେଲେ ମୋତେ ଆଗକୁ ପରିଶ୍ରମ କରିବା ନାହିଁ, ମୁଁ ସେଇଆ ଭାବିକି ଏଠି ଠିଆ ହେଉଛି।
ପଇସାରେ ଯୋଉ ସେଭିଂ ହବ, ସେଥିରେ କଣ କରିବେ?
ପ୍ରଥମେ ତ ମୁଁ ଯେତେ ବି ପଇସା ହବ, ପ୍ରଥମେ ତ ବିଜନେସରେ ହିଁ ଲଗେଇବି, ଆଉ କିଛି ବି ଏପଟ ସେପଟ ନାହିଁ। ଫାଷ୍ଟ ତ ବିଜନେସରେ ଲଗେଇବି, ତାପରେ ବିଜନେସ୍ ଷ୍ଟ୍ରଙ୍ଗ ହେଲେ ତାପରେ ବହୁତ ସବୁ ଇଚ୍ଛା ଅଛି ଯୋଉଗୁଡ଼ା ଫୁଲଫିଲ୍ କରିବାକୁ ପଡ଼ିବ। ପାଠ ପଢ଼ିବାର ଇଚ୍ଛା ଅଛି, ବହୁତ ଭଲ ଭଲ ମାନେ ୟୁନିଭର୍ସିଟିକି ଯିବାର ଅଛି, ତ ସେସବୁ ଫୁଲଫିଲ୍ କରିବାକୁ ପଡ଼ିବ।
ଏମ୍ ହଉଛି କେବଳ ବିଜନେସ୍ ନା ଆଉ କୋଉଠି ବଡ ଅଫିସରେ କାମ କରିବା?
ବଡ଼ ଅଫିସ କଥା ତ ଜାଣିନି, ଏପର୍ଯ୍ୟନ୍ତ ଯାଇନି ସେତେ ବାର, କିନ୍ତୁ ଇଚ୍ଛା ତ ଅଛି ସମସ୍ତଙ୍କର ଭଳିଆ ମୋର ବି ଇଚ୍ଛା ଅଛି। କିନ୍ତୁ ମୋ ଫାଷ୍ଟ ହେଉଛି ମୋର ବିଜନେସ୍। ଏବେ ଛୋଟ ଅଛି, ତ ଆଗକୁ ଯେତେବେଳେ ଭଲ ହବ ସେତେବେଳେ ମୁଁ ଆସେ ତ ଟିକେ।
ଖାଇବା ନିଜେ ବନେଇକି?
ଆଜ୍ଞା, ନିଜେ ବନେଇକି। ଚାରିଟା। ଆମର ଚକୁଳି ବନା ହେ, ଇଡଲି ବନା ହେ, ଉପମା ବନା ହେ, ପୁରୀ ବନା ହେ ଆଉ ଘୁଗୁନି, ଡାଲମା।
ସବୁ ଆପଣ ନିଜେ ବନାନ୍ତି?
ହଁ, ଆମେ ତିନି ଜଣ ବନାଉ, ଭାଇ ଆମେ ଚାରି ଜଣ ବନାଉ, ଆମ ଭାଇ ଭଉଣୀ ମିଶିକି ବନାଉ। ତ ଆଉ କାହାର ହେଲ୍ପ ଲଗାଏ ନା।
କେହି କେବେ କହିଛନ୍ତି କି ମା କାହିଁକି ରାସ୍ତାରେ ଆସିକି ଏମିତି ଖାଇବା ବନଉଛୁ, ଘରେ ବସ, ଏମିତି କେବେ?
ସେମିତି ପଚାରନ୍ତି ସମସ୍ତେ କି ଘରେ ପଇସା ଦଉନାହାନ୍ତି, ଇଏ କରନ୍ତି, କିନ୍ତୁ ସେମିତି କିଛି ନୁହଁ। ଆମ ଘରେ ବହୁତ ସପୋର୍ଟ ମିଳେ ଆମକୁ।
ଲାଜ ଲାଗୁନି ଏସବୁ?
କିଛି ଖରାପ କାମ କରୁନି ତ ଲାଜ କଣ ପାଇଁ ଲାଗିବ ସମସ୍ତେ।
ଆପଣଙ୍କ ଭଳି ଅନେକ ଝିଅ ଅଛନ୍ତି ଯିଏକି ଖରାପ ରାସ୍ତା ମଧ୍ୟ ବାଛୁଛନ୍ତି ଏକ୍ସଟ୍ରା ପଇସା ଅର୍ନ କରିବା ପାଇଁ, ତାଙ୍କୁ କିଛି କହିବାକୁ?
ମୁଁ ତ ତାଙ୍କୁ ଏତିକି କହିବି କି ଖରାପ ରାସ୍ତା ନୁହଁ, ସମୟ ସମସ୍ତଙ୍କ ପାଖରେ ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ হয়। ଏବେ ଟିକେ ପରିଶ୍ରମ କର, ଯେହେତୁ ଆଗକୁ ତମକୁ କିଛି କରିବାକୁ ନ ପଡୁ। କିନ୍ତୁ ଏବେ ଯଦି କିଛି ନ କରିବ, ଆଗକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଆଉ ସେତେବେଳେ ପିଠି ଫାଟିଲେ କେହି ଅଖା ପକାଇବା ପାଇଁ ବି ନଥିବେ। ତ ଆମେ ଯେମିତି ଆମ ପାଇଁ ଦେଖ, ଆମେ ପଢ଼ିକି ବି ଏଇ ଲାଇନଟା ବାଛି ପାରିଲୁ, ତ ସେମାନେ ବି ବହୁତ କିଛି କରିପାରିବେ। ଏମିତି ବହୁତ ଜିନିଷ ଅଛି ଫାସିଲିଟି ନାଇଁ କି ଖାଲି ଏମିତି ଷ୍ଟଲ୍ ପାଖରେ ଠିଆ ହବ କି ନା, ବହୁତ ଜିନିଷ ଅଛି କି ନିଜ ପାଇଁ କରିପାରିବେ, କିନ୍ତୁ ସେମାନଙ୍କ ଇଚ୍ଛା ଥିବା ଦରକାର ଆଉ କରିବା ବି ଦରକାର। ନିଜ ପାଇଁ ଯଦି କିଛି କରିବାକୁ ଚାହୁଁଛ, କିଛି ବି ଛୋଟବେଳୁ କରିଦେଲେ ବଡ଼ ହେଲେ ସେଇଟା ବହୁତ ହେଲ୍ପଫୁଲ୍ ହେଇଯାଏ ଲାଇଫରେ। ହୁଏତ ଜବ୍ ବି ନଥାଉ, ତମକୁ ଏଇଟା ବହୁତ ସପୋର୍ଟ କରିଦେବ। କିନ୍ତୁ ଏବେ ଇଏ କରିକି ମିଛ ସତ କହିକି ଏଠି ପାଠ ପଢ଼ା ନାଁରେ ଏଠି ଏସବୁ କରିବା ଠିକ୍ ନୁହେଁ।
ରେଷ୍ଟୁରାଣ୍ଟ ଖୋଲିବାକୁ ଇଚ୍ଛା କି ଫୁଡ ବିଜନେସକୁ କେତେ ବାଟ ନବ?
ରେଷ୍ଟୁରାଣ୍ଟ ତ ଖୋଲିବୁ, ବହୁତ ବଡ଼ ଆକାରରେ ଖୋଲିବୁ। ସେଇ ବି ରହିବ, ଏଠୁ ଉଠିଯିବନି, ଏଠି ବି ଷ୍ଟଲ୍ ରହିବ, କିନ୍ତୁ ରେଷ୍ଟୁରାଣ୍ଟ ବି ଖୋଲିବୁ।
ତ ଇଏ ଥିଲା ସେଇ। ଆଚ୍ଛା ମ୍ୟାଡାମ, ମୁଁ ଗୋଟେ ପ୍ରଶ୍ନ ପଚାରି ପାରିଲିନି, ଆପଣଙ୍କ ବୟସ?
19।
19 ବର୍ଷର ଝିଅ, ଆପଣ ଏତିକି ଖଟୁଛନ୍ତି ବହୁତ।
ହଁ, କଷ୍ଟ ତ ଏବେ କରିବାକୁ ପଡ଼ିବ। ଏବେ ହିଁ କହିଲି, ଏବେ କଷ୍ଟ କରିବାକୁ ଅଛି। ଏବେ ଟାଇମ୍ ବି ଅଛି କଷ୍ଟ କଲା ଭଳିଆ, ବୟସ ବି ଅଛି, ପରିଶ୍ରମ କଲେ କିଛି ବାଧା ଲାଗିବନି। ତ ଏବେ କଷ୍ଟ କରୁଛୁ, ଆଗକୁ ନ କରିବାକୁ ପଡୁ।
ଜାଣିଛନ୍ତି କି ନାଇଁ କି ଝିଅମାନଙ୍କୁ ଲୋକମାନେ ମାନେ କୋଉ ଭଳିଆ ନଜରରେ ଦେଖନ୍ତି କି କଣ, ସେଇଟା ବି ଆପଣଙ୍କୁ ଇଫେକ୍ଟ?
ଇଫେକ୍ଟ ତ ସମସ୍ତଙ୍କୁ କରିବ, ଯେହେତୁ ଗୋଟେ ଝିଅ ସମସ୍ତଙ୍କୁ ଇଫେକ୍ଟ କରିବ। କିନ୍ତୁ ଏବେ ଆମର ଟାଇମ୍ ଅଛି, ସେମାନଙ୍କୁ ନଜର ଅନ୍ଦାଜ କରିବାର ଅଛି। ସେମାନଙ୍କ ନଜରରେ ପଡ଼ିବା ଆମେ ନିଶ୍ଚୟ ପଡ଼ିବା, କାରଣ ଆମେ ଗୋଟେ ଝିଅ ଯେହେତୁ ପଡ଼ିବା, କିନ୍ତୁ ସେମାନଙ୍କୁ ସାଇଡ଼ରେ ରଖ, ସେମାନେ ତାଙ୍କ ଲାଇନରେ ରୁହନ୍ତୁ। ଅନଉଛନ୍ତି ଅନଉନ୍ତୁ, ଆମର ତ କିଛି ନାହିଁ ନା ତାଙ୍କ ସହିତ। ତ ସେମାନଙ୍କୁ ଅନଉଛନ୍ତି, ତାଙ୍କ କ୍ୱାଲିଫିକେସନ ଖରାପ କରିବନି ତ କରନ୍ତୁ, ଆମର କ'ଣ ଅଛି।
19 ବର୍ଷର ଝିଅ ମୁଣ୍ଡ ଉପରେ ଗୋଟେ ଡ୍ରିମ୍ ଅଛି ଯେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବି ଆଉ ବିଜନେସକୁ ଆଗକୁ ଯିବି, ଆଗକୁ ନେବି। ଆଉ ଏମ୍ ପାଇଁ, ଏଇ ଏମ୍ ପାଇଁ ସେ ଆଜି ବିଜେପି କଲେଜ ପାଖରେ ଗୋଟେ ଦୋକାନ କରିଛନ୍ତି, ଯେଉଁଥିରେ ସେ ଇଡଲି, ଚକୁଳି, ଉପମା ସବୁ ବିକ୍ରି କରୁଛନ୍ତି ଆଉ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ରାତି 4ଟାରୁ ଉଠି ଖାଇବା ବନେଇବା ଆଉ ମୁଣ୍ଡରେ ନିଜ ସ୍ୱପ୍ନକୁ ଚିନ୍ତା କରିକି ଏସବୁ କରିବା କେତେ କଷ୍ଟ, ସେମାନେ ବୋଧେ ସିଏ ହିଁ କହିପାରିବେ। ବାକି ସେଇ ଝିଅମାନଙ୍କୁ କହିବି କିମ୍ବା ସେଇ ୟଙ୍ଗ ଜେନେରେସନ ମାନଙ୍କୁ କହିବି, ଯେଉଁମାନେ ହାର ମାନି ଯାଉଛନ୍ତି, ବାପା ମାଆଙ୍କ ପଇସା ଉଡ଼ଉଛନ୍ତି, ଏଇମାନଙ୍କ ପାଇଁ ହିଁ ଆପଣଙ୍କ ଠାରୁ କିଛି, ଆପଣଙ୍କ ପାଇଁ କିଛି ପ୍ରେରଣା ମିଳିପାରିବ ଏମାନଙ୍କ ଠାରୁ। ଆଶା କରୁଛି ଆପଣଙ୍କୁ ୟାଙ୍କରି ହିଁ କାହାଣୀ ଆପଣଙ୍କୁ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।